ଇଏ ସରକାର ଆଇଲା, ସେ ତା କଲର କଲା। ନବୀନ ପଟ୍ଟନାୟକ ଥିଲା, ସେ ତା କଲର କରିଥିଲା। ଇଏ ଆଇଲା, ଆ କଲର କଲା। କଲରରେ କଥା ନାହିଁ।
ଲୋକମାନଙ୍କର
ସାଧାରଣଙ୍କର କ'ଣ, ସାଧାରଣ ଲୋକର ଉନ୍ନତି କ'ଣ ଅଛି? 5000 ଟଙ୍କାରେ ଗୋଟେ ସ୍ତ୍ରୀ ଲୋକ, 5000 ଟଙ୍କାରେ ସ୍ତ୍ରୀ ଲୋକ କ'ଣ କରିବ? ବିଧବା ଭତ୍ତା ବଢ଼ିଲା, ବୃଦ୍ଧ ଭତ୍ତା ବଢ଼ିଲା, ବଢ଼ିଗଲା କ'ଣ?
500 ଟଙ୍କା।
ହଁ, ବଢ଼ିଲା, ସେଠୁ କ'ଣ ହେଲା? ସେଠୁ ସେଇଟା ସାଧାରଣ ଲୋକର କ'ଣଟା ହେଇଛି? ସାଧାରଣ ଲୋକର ପ୍ରଫିଟ୍ କ'ଣ?
ପାଉଛନ୍ତି ତ?
କେଉଁମାନେ?
ଯୋଉମାନେ ବୁଢ଼ା ବୁଢ଼ୀ, ଯୋଉମାନଙ୍କ 80 ବର୍ଷ।
80 ବର୍ଷ, 80 ବର୍ଷ ଗାଁରେ କେତେ ଜଣ ତମର ବଞ୍ଚିଛନ୍ତି? ତମ ଗାଁରେ 80 ବର୍ଷ କେତେ ଜଣ ବଞ୍ଚିଛନ୍ତି କହିପାରିବେ? ମୋ ଗାଁରେ ତ କେହି ଜଣେ ବଞ୍ଚିନାହାନ୍ତି 80 ବର୍ଷ।
ବଞ୍ଚିନାହାନ୍ତି?
ନା, 1200 ଭୋଟରରେ 12 ଜଣ ତ ନାହାନ୍ତି। ତାହେଲେ ଲାଭଟା କ'ଣ ହେଲା? ଆରେ, ହେଲ୍ଥ ଆଉ ଏଜୁକେସନ୍ ଏଇ ଦୁଇଟା ଜିନିଷକୁ ଫ୍ରି କରିଦେଇକିରି ଆଉ ସବୁଥିରେ ସେ ଆଉ ସବୁ ତାଲା ମାରିଦିଅ, ଆଉ କିଛି ଦରକାର ନାହିଁ। ହେଲ୍ଥ ଆଉ ଏଜୁକେସନ୍ ଏ ଦୁଇଟାକୁ ଫ୍ରି କରିଦିଅ, ଟୋଟାଲ୍ ଫ୍ରି କରିଦିଅ, ଆଉ ସବୁ ଛାଡ଼ିଦିଅ। ଆମର ଡିମାଣ୍ଡ, ଯଦି ସରକାର ଠିକ୍ସେ ଚଲେଇବାକୁ ଚାହୁଁଛି।